ଆକ୍ଚୁଆଲି ମୁଁ ଗୋଟେ ସାଇବର କ୍ରାଇମ୍ର ମାନେ ଫେସ୍ କରିଛି ଆକ୍ଚୁଆଲି, ଯେଉଁଟାକି ମତଲବ ୱିଦିନ୍ 3-4 ଡେଜ୍ ମୁଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଲସ୍ କରିଛି। So for that only I am here.
କ'ଣ ହେଇଛି ମ୍ୟାଡ଼ାମ୍ ଘଟଣା?
ଆକ୍ଚୁଆଲି ସେମାନେ ଗୋଟେ ପର୍ଟିକୁଲାର ଟପ୍ସ ଟେକ୍ନୋଲୋଜି କରିକି ଗୋଟେ ଗ୍ରୁପ୍ର ପ୍ରଥମେ ମୋତେ ଆଡ଼୍ କରାଗଲା। ସେଥିରେ ମୁଁ ଦେଖିଲି ଯେ ବହୁତ ଗୁଡ଼ିଏ ଫୋନ୍ ନମ୍ବର ଆଡ଼୍ ହେଇଛି।
WhatsApp
WhatsApp group. ଦେନ୍ ସେମାନେ ଗୋଟେ ଛୋଟ କାମ ମାନେ ଏମିତି ଦେଲେ ଯେ ଆପଣ ଯଦି ରିଭ୍ୟୁ କରିବେ ହୋଟେଲର, ପର୍ ରିଭ୍ୟୁ ଆପଣଙ୍କୁ ₹50 ମିଳିବ। ହେଲା, ଆଉ ତିନିଟା ରିଭ୍ୟୁ କଲା ପରେ ₹150 ଆପଣଙ୍କ ଆକାଉଣ୍ଟସକୁ ଯିବ। Then just out of curiosity ମୁଁ କହିଲି, ଆରେ, ଏଇଟା ଏମିତି କ'ଣ ହେଉଛି, ଦେଖିବା। ତ ମୁଁ କଲା ପରେ ଆସିଲା 100, ପ୍ରଥମେ 150 ମୋ ପାଖକୁ ଆସିଛି। ଦେନ୍ ଆଫ୍ଟର that ତାଙ୍କର ଆସିଲା ଯେ ତାଙ୍କର ପୁଣି ଗୋଟେ ସ୍କିମ୍ ଟାଇପ୍ର ଆସିଲା ଯେ ଯଦି ଆପଣ ସେଥିରେ 2,000, 5,000, then 16,000 ଏମିତି କ'ଣ ଲେଖା ହେଇଥିଲା। ତ 2,000 ଥିଲା କି ଯେଉଁମାନେ newly join, they can go for the 2,000. ତ 2,000 କଲେ ଆପଣଙ୍କୁ 2,800 ଆସିଯିବ। ତାପରେ ଆପଣଙ୍କ ପର୍ ରିଭ୍ୟୁ 50 ଟଙ୍କାଟା ₹100 ହେଇଯିବ। ହେଲା, ତ ମୁଁ ସେଟା କଲେ, ମୁଁ ସେଟା 2,000, ମୁଁ ଠିକ୍ ଅଛି, ଏଇଟା ସ୍ମଲ୍ ଆମାଉଣ୍ଟ, ଲେଟ୍ ସି। ତ 2,000 ଦେଲା ପରେ within half an hour 2,800 ମୋର ଆକାଉଣ୍ଟସକୁ ଆସିଛି। ଦେନ୍ ଆଫ୍ଟର that ମୁଁ ଯେଉଁ ଆଉ ଗୋଟେ ଦୁଇଟା ତାଙ୍କର ରିଭ୍ୟୁ କରିଛି, ସେଟା ମୋତେ ସେମାନେ 100 100 ପ୍ଲସ୍ କରିକି ଲେଖିଛନ୍ତି, ପଠେଇ ନାହାନ୍ତି ପଇସା। ତାପରେ ସେଠୁ ଆଉ ଗୋଟେ ଆସିଲା ତାଙ୍କର ଯେ ଟିମ୍ ଟାସ୍କ। କହିଲେ ମ୍ୟାମ୍, ଆପଣ you can go for the team task. ମୁଁ କହିଲେ, କ'ଣ ଏଇଟା? ନା, ଏଇଟା 5,000 ଦେଲା ପରେ ଆପଣ ଏଇ ଯେଉଁଟା 100 ପାଉଛନ୍ତି, ସେଇଟା 150 ନା 200 କ'ଣ ଗୋଟେ ହେଇଯିବ ପର୍ ରିଭ୍ୟୁ, ମୋର ଏବେ ମନେ ପଡ଼ୁନି। ତ ମୁଁ ଭାବିଲି ବୋଧେ ଯେମିତି 2,000 ହେଇଥିଲା, ବୋଧେ ଏଇଟା ସେମିତି ହେବ। ମୁଁ 5,000 ମାନେ ପଇସାଟା ପେମେଣ୍ଟ କରି, କ୍ଲିକ୍ କରି ପଇସାଟା ପେମେଣ୍ଟ କଲା ପରେ ତାପରେ ମୁଁ ତାଙ୍କର ଗ୍ରିପ୍ରେ ଆସିଗଲି। ତ ମୁଁ ସେଟା ବହୁତ 98,000ଟା I ଟୁକ୍। 21 ତାରିଖ ଦିନ ବୋଧେ ମୋତେ ଏଇଟା ଆସିଥିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ, ପଇସା ଆରେଞ୍ଜ କରିବାକୁ ପଡ଼ିବ। ସିଏ ଏମିତି କହି ତାଙ୍କୁ ଇଗ୍ନୋର ମାରିଲି। ତାପରେ ସେମାନେ ମୋ ପଛରେ ଲାଗିଥିଲେ। 22 ତାରିଖ ଦିନ ବି ମୁଁ କହିଲି, ଆଜି ତ ଟ୍ରାଞ୍ଜାକ୍ସନ୍ ହେବନି, କାରଣ ଆପଣ ମୋତେ ଏତେ ଗୁଡ଼ା ଆଡ୍ରେସ୍ ଦେଇଦେଇଛନ୍ତି, ମୁଁ ଏତେ ଗୁଡ଼ା ଆଡ୍ରେସ୍ ରେଜିଷ୍ଟର୍ଡ କରିଦେଇଛି ବ୍ୟାଙ୍କରେ, ସବୁ ଲିମିଟେସନ୍ ଅଛି କି ନ୍ୟୁ ଆଡ୍ରେସ୍ ଆପଣ ତିନିଟା ଆଡ଼େଡ଼ କରିପାରିବେ କି ଏତିକି ପଇସାର ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ ଜିପେରେ। ତ ମୁଁ କହିଲି ଏଇଟା ହେଇପାରିବନି। ମୁଁ କହିଲି I go day after. ତ କାଲି ପୁଣି ଏଇଟା ସଣ୍ଡେ, ତ କାଲି ମୁଁ ଆକ୍ଚୁଆଲି ସେ 98,000ଟା ବି ପେ କରିଛି। ଦେନ୍ 98,000 ପେ କଲା ପରେ ଦେନ୍ ଇମିଡ଼ିଏଟଲି ତାଙ୍କ ଫୋର୍ଥ ଟାସ୍କ ପାଇଁ ଆସେ। ମୁଁ ଆପଣ ତ କହୁଥିଲେ ଥାର୍ଡ଼ରେ ସରିଯିବ। ନା, ଏଇଟା ସମଟାଇମ୍ସ ଇଟ୍ ହାପେନ୍ସ, ଏ ତ ରାଣ୍ଡମଲି ଆସେ, ଆମେ କିଛି କରୁନି, ଏଇଟା ସିଷ୍ଟମ୍ରେ ରାଣ୍ଡମଲି ଆସେ, ଯେଉଁଟା ଆସେ ଆମେ ତାକୁ ଫଲୋ କରୁ। ସେଠୁ ସେଥିରେ ସବୁଠୁ ମିନିମମ୍ଟା ଥିଲା 1,98,000, ତାପରେ 2 lakhs something, 3 lakhs, 4 lakhs। ମୁଁ କହିଲି, ବାବା, 1 ଲାଖ୍ କେଉଁଠୁ ଆଣିବି? କହିଲେ, ଆପଣ ଏଇଟା ନ କଲେ ପୁଣି ସବୁ ପଇସା ଆପଣଙ୍କୁ ବ୍ଲକ୍ ହେଇଯିବ। ଆପଣ ଏଇଟା ଯେମିତି ସମ୍ଭବ ଆରେଞ୍ଜ କରିନିଅନ୍ତୁ, ସୋ that ଏଇଟା କଲାର ଅଧଘଣ୍ଟା ଭିତରେ ଆପଣଙ୍କ ପଇସା ଆପଣ ଯଦି ସେଇଟା କ୍ଲିୟର କରିଦେବେ ସେ ନା। ତାପରେ ଗୋଟେ ଦିଅନ୍ତି, ଗୋଟେ ଯେମିତି ମାନେ ଟ୍ରେଡ଼ିଂ କରନ୍ତି ନା, ସେଇ ଟାଇପ୍ର ଜିନିଷରେ ଦିଅନ୍ତି, ଆପଣ ଏଠି କ୍ଲିକ୍ କରିବେ, click down and put the right on that, then send us one, ଏମିତି କରି ଲେଖନ୍ତି। ତ ଗୋଟେ ଗୋଟେ ଷ୍ଟେପ୍ରେ ସବୁ ଯାଇଥିଲା। ତ ଲାଷ୍ଟକୁ ସେମିତି ସେମାନେ ଗୋଟେ ପଠେଇଲେ, କହିଲେ ଆପଣ ଏଇଟା ଭଲକି ଦେଖନ୍ତୁ, ନହେଲେ ଜିରୋ ହେଇଯିବ, ଏ ହେଇଯିବ, ସେ ହେଇଯିବ, ଆଉ ସେଇ ଅନୁସାରେ ଆପଣ କ୍ଲିକ୍ କରିବେ।
ମ୍ୟାଡ଼ାମ୍, ଓଭରଅଲ୍ କେତେ ଟଙ୍କା ଆପଣଙ୍କର?
3,37,000.
ବର୍ତ୍ତମାନ ଏଫଆଇଆର୍ କଲେଣି?
ଆଜ୍ଞା, ମୁଁ ଆସିଛି କରିବାକୁ।
କ'ଣ କୋଉଠାର ନମ୍ବର କ'ଣ ଜଣାପଡ଼ୁଛି?
ହଁ, ତା ନମ୍ବର ସବୁ ତ ମୋ ପାଖରେ, ମାନେ ନମ୍ବର ମାନେ ଆକାଉଣ୍ଟସ୍ ନମ୍ବର ତ ଡିଟେଲ୍ସ ଅଛି ମୋ ପାଖରେ, ସେସବୁ ଅଛି ମୋ ପାଖରେ।
ସେମାନେ କେମିତି ଆପଣଙ୍କର ମାଇଣ୍ଡ ୱାଶ କଲେ?
ସେମାନେ ଆକ୍ଚୁଆଲି କିନ୍ତୁ ଭାରି କନଭିନ୍ସିଂ ୱେରେ, ଭାରି ପୋଲାଇଟଲି କଥାବାର୍ତ୍ତା କରି, କନଭିନ୍ସ କଥା ତ ହୁଅନ୍ତିନି, ଥ୍ରୁ ମେସେଜ୍। ତ ଭାରି କନଭିନ୍ସିଂ ୱେରେ ଆପଣ କରନ୍ତୁ, it will be helpful, it's a trade, ଆପଣ ଟ୍ରେଡ୍ କରନ୍ତିନି କି, ଏଇଟା investment, you will get back the money that will help you in the future, ମାନେ ଏଇ ଟାଇପ୍ର କହିଲେ।